ନମସ୍କାର, welcome to this channel. ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ କିଭଳି ଆମେ ଆଇଆର୍ସିଟିସିରେ ID create କରିପାରିବା। ଏହି ଭିଡ଼ିଓରେ ଆମେ ଜାଣିବା କିଭଳି ଟିକଟ କାଟିପାରିବା। ଆଇଆର୍ସିଟିସି ଆପ୍କୁ ଓପେନ୍ କରିବା ପରେ ଏହି ପେଜ୍ରେ ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ଉପରେ ଲେଖା ହେଇଛି ଡ୍ୟାସବୋର୍ଡ଼, ଅପକମିଂ ଜର୍ଣ୍ଣି ଏବଂ ଲାଷ୍ଟ ଟ୍ରାଞ୍ଜାକ୍ସନ୍। ଅପକମିଂ ଜର୍ଣ୍ଣି ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ ଆଗକୁ ଆପଣଙ୍କର କେଉଁ ଟିକଟ କାଟିଛନ୍ତି। ଲାଷ୍ଟ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ ଯେ ଶେଷ ଥର ପାଇଁ ଆପଣ କେଉଁ ଟିକଟ କାଟିଥିଲେ ବା କେଉଁ ଟ୍ରାଞ୍ଜାକ୍ସନ୍ କରିଥିଲେ। ଟିକଟ କିଭଳି ବୁକ୍ କରିବା ଆଜି ଜାଣିବା। ଡ୍ୟାସବୋର୍ଡ଼ରେ ଅଛି ପ୍ଲାନ୍ ମାଇ ଜର୍ଣ୍ଣି ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଏ ପେଜ୍ର ଉପରେ ଅଛି ଦେଖନ୍ତୁ ଫ୍ରମ୍ ଏବଂ ଟୁ। ଆପଣଙ୍କୁ ପ୍ରଥମେ ଷ୍ଟେସନ୍ ଚୁଜ୍ କରିବାକୁ ପଡ଼ିବ। ଫ୍ରମ୍ ଉପରେ ଚୁଜ୍ କରି ଯେଉଁ ଷ୍ଟେସନରୁ ଆପଣ ଚଢ଼ିବେ ସେଇ ଷ୍ଟେସନକୁ ଚୁଜ୍ କରିବେ ଏବଂ ଟୁ ଉପରେ ଚୁଜ୍ କରି ଆପଣ ଯେଉଁ ଷ୍ଟେସନକୁ ଯିବାକୁ ଚାହୁଁଛନ୍ତି ସେଇ ଷ୍ଟେସନକୁ ଏଠାରେ ଚୁଜ୍ କରିନେବେ। ଚୁଜ୍ କରିବା ପରେ ତଳେ ଅଛି ଦେଖନ୍ତୁ କ୍ଲାସ୍। ଆପଣ କେଉଁ କ୍ଲାସ୍ରେ ଯାତ୍ରା କରିବାକୁ ଚାହୁଁଛନ୍ତି ସେହି କ୍ଲାସ୍ଟିକୁ ଚୁଜ୍ କରିବେ ବା ଅଲ୍ କ୍ଲାସେସ୍ ଥିଲେ ଟ୍ରେନ୍ରେ ଯଦି ସବୁ କ୍ଲାସେସ୍ ଆଭେଲେବଲ୍ ଥିବ ତାହା ଶୋ କରିନେବ। ତାପରେ ସାଇଡ଼୍ରେ ଅଛି ଦେଖନ୍ତୁ କ୍ୱାଟା। କ୍ୱାଟା ଉପରେ କ୍ଲିକ୍ କରିବେ। ଜେନେରାଲ, ଲେଡ଼ିଜ୍, ତତ୍କାଳ, ସିନିୟର ସିଟିଜେନ୍, ପ୍ରିମିୟମ୍ ତତ୍କାଳ, ଦିବ୍ୟାଙ୍ଗ, କେଉଁ କ୍ୱାଟା ଚୁଜ୍ କରିବେ। କ୍ୱାଟା ଚୁଜ୍ କରିବା ପରେ ଦେଖନ୍ତୁ ଏଠାରେ ଅଛି ଡେପାର୍ଚର ଡେଟ୍। କେଉଁ ଦିନ ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି ସେଇ ଡେଟ୍ଟିକୁ ଏଠାରେ ଚୁଜ୍ କରିବେ। ଡେଟ୍ଟିକୁ ଚୁଜ୍ କରିବା ପରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତଳେ ଏଠାରେ ଚାରୋଟି ଅପସନ୍ ଅଛି: flexible with date, Divyang concession, trains with available berth, railway pass concession. ଯଦି ଏଇ ଭିତରୁ କୌଣସିଟି ଆପଣଙ୍କ ପାଖରେ ଥାଏ ତାହେଲେ ଏହାକୁ ଚୁଜ୍ କରିବେ। ଏବଂ ଟ୍ରେନ୍ସ ୱିଥ୍ ଆଭେଲେବଲ୍ ବର୍ଥର ଅର୍ଥ ହେଲା ଯେଉଁ ବର୍ଥରେ ଆପଣ କାଟିବାକୁ ଚାହୁଁଛନ୍ତି ସେଇ ବର୍ଥରେ ଯଦି ଆଭେଲେବଲ୍ ଥିବ ତାହେଲେ ସେଇ ବର୍ଥଟି ହିଁ ଆପଣଙ୍କୁ ଶୋ କରିନେବ। ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଏବଂ ରେଲୱେ ପାସ୍ କନସେସନ୍ ସାର୍ଟିଫିକେଟ୍ ଥିଲେ ଏହାକୁ ଆପଣ ଟିକ୍ କରିପାରିବେ। ଏହାପରେ ସର୍ଚ୍ଚ ଟ୍ରେନ୍ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଟ୍ରେନ୍ ଉପରେ କ୍ଲିକ୍ କରିବା ପରେ ଯେଉଁଦିନ ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି ସେଇଦିନ କେଉଁ କେଉଁ ଟ୍ରେନ୍ ଆଭେଲେବଲ୍ ଥିବ ତାହା ଦେଖାଇ ନେବ। ଆପଣ ନିଜର କ୍ଲାସ୍ ଚୁଜ୍ କରିନେବେ, ସେକେଣ୍ଡ ସ୍ଲିପର୍, ଥାର୍ଡ଼ AC ଏବଂ ସେକେଣ୍ଡ AC। Class choose କରିବା ପରେ ଆପଣ ଯେଉଁ ଦିନ ଯାତ୍ରା କରିବାକୁ ଚାହୁଁଛନ୍ତି ସେହି ଡେଟ୍ଟିକୁ ଚୁଜ୍ କରିବେ। ଚୁଜ୍ କରିବା ପରେ ତଳେ ଥିବା ପାସେଞ୍ଜର ଡିଟେଲ୍ସରେ କ୍ଲିକ୍ କରିବେ। ପାସେଞ୍ଜର ଡିଟେଲ୍ସରେ କ୍ଲିକ୍ କରିବା ପରେ ଏ ପେଜ୍ଟି ଆପଣଙ୍କୁ ଆସିଯିବ। ଯେହେତୁ ଆମେ ଆଗରୁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଥିଲେ, ଏଠାରେ କେବଳ ଏମ୍ପିନ୍ ଦେବା। ଏମ୍ପିନ୍ ଦେବା ପରେ ତଳେ ଥିବା କ୍ୟାପଚାକୁ କ୍ଲିକ୍ କରିବା। ତଳେ ଥିବା କ୍ୟାପଚାକୁ ଫିଲ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆକାଉଣ୍ଟଟି ଭେରିଫିକେସନ୍ ହୋଇ ପୁଣି ସେମ୍ ପେଜ୍କୁ ଆସିଯିବେ। ଦେଖନ୍ତୁ, ସେମ୍ ପେଜ୍କୁ ଆସିବା ପରେ ପାସେଞ୍ଜର ଡିଟେଲ୍ସ ଉପରେ କ୍ଲିକ୍ କରିବେ, I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିବା ପରେ ଓକେ ଉପରେ କ୍ଲିକ୍ କରିବେ ଏବଂ ତାପରେ ଆପଣଙ୍କ ଯେଉଁ ପ୍ୟାସେଞ୍ଜରମାନଙ୍କ ଯାତ୍ରା କରିବାର ଅଛି ସେମାନଙ୍କ ନାମ ଏଣ୍ଟ୍ରି କରିବାକୁ ହେବ। ପ୍ରଥମେ ଚେଞ୍ଜ ବୋର୍ଡ଼ିଂ ଷ୍ଟେସନ୍ ଅଛି, ଏହା ଉପରେ କ୍ଲିକ୍ କରି ଆପଣ କେଉଁଠାରୁ ଚଢ଼ିବେ ତାହାକୁ ଚୁଜ୍ କରିବେ। ତା ତଳେ ଅଛି ସିଲେକ୍ଟ ପାସେଞ୍ଜର। ଏଠାରେ ତିନୋଟି ଅପସନ୍ ଅଛି: ଆଡ଼୍ ନ୍ୟୁ, ଆଡ଼୍ ଇନଫାଣ୍ଟ ଏବଂ ଆଡ଼୍ ଏକ୍ଜିଷ୍ଟିଂ। ଯଦି ଆଗରୁ ଆପଣ ନାଁ ରଖିଛନ୍ତି ତାହେଲେ ଆଡ଼୍ ଏକ୍ଜିଷ୍ଟିଂ ଉପରେ କ୍ଲିକ୍ କରି ଏହାକୁ ଚୁଜ୍ କରିପାରିବେ। ଯଦି କୌଣସି ଶିଶୁମାନଙ୍କର କରୁଛନ୍ତି ତାହେଲେ ଆଡ଼୍ ଇନଫାଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣ କୌଣସି ନୂଆ ବ୍ୟକ୍ତିଙ୍କର କରୁଛନ୍ତି ତାହେଲେ ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରି ସେହି ବ୍ୟକ୍ତିଙ୍କର ନାଁ ଦେଇପାରିବେ। ପ୍ରଥମେ ସେହି ବ୍ୟକ୍ତିଙ୍କର ନାମକୁ ଏଣ୍ଟ୍ରି କରିବେ। ତା ତଳେ ତାଙ୍କର ବୟସ, ତାଙ୍କ ଜନ୍ମ ବର୍ଷ ହିସାବରେ ବର୍ତ୍ତମାନ ତାଙ୍କୁ କେତେ ବୟସ ହୋଇଛି କେବଳ ବୟସ ହିଁ ଏଣ୍ଟ୍ରି କରିବେ। ତା ତଳକୁ ଅଛି ଜେଣ୍ଡର, ସେ ମେଲ୍, ଫିମେଲ୍ ବା ଟ୍ରାନ୍ସଜେଣ୍ଡର କ'ଣ ହେଇଥିବେ ତାହାକୁ ଚୁଜ୍ କରିବେ। ତା ତଳେ ବର୍ଥ ଚୁଜ୍ କରିବେ। ବର୍ଥ ଦେଖନ୍ତୁ, lower, middle, upper, side lower, side upper, କେଉଁ ବର୍ଥ ଚାହୁଁଛନ୍ତି ସେଇ ବର୍ଥଟିକୁ ଆପଣ ଚୁଜ୍ କରିନେବେ। ବର୍ଥଟିକୁ ଚୁଜ୍ କରିବା ପରେ ତଳକୁ ଆସିବେ ଏବଂ ଆଡ଼୍ ପାସେଞ୍ଜର ଉପରେ କ୍ଲିକ୍ କରିବେ। ଆଡ଼୍ ପାସେଞ୍ଜର ଉପରେ କ୍ଲିକ୍ କରିବା ପରେ ଯଦି ଆପଣ ଆଉ କାହାର ନାଁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ତାହେଲେ ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରିବେ। ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରି ଆପଣ ଟୋଟାଲ୍ 6 ଜଣଙ୍କର ନାଁକୁ ଏଣ୍ଟ୍ରି କରିପାରିବେ ଏବଂ ଗୋଟିଏ ଆଇଡ଼ିରୁ କେବଳ 6ଟି ଟିକଟ ହିଁ ଆପଣ କାଟିପାରିବେ। ଆଧାର ନମ୍ବରକୁ ଭେରିଫାଏ କରିବା ପରେ ଆପଣ ଗୋଟିଏ ମାସରେ 12ଟି ଟିକଟ କାଟିପାରିବେ, ନଚେତ୍ 6ଟି ହିଁ କାଟିବେ। ତାପରେ ନିଜର ମୋବାଇଲ ନମ୍ବର ତଳେ ଅଛି, ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିବେ। ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିବା ପରେ ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଅଛି: consider for auto upgradation and book only if confirm berth allocated. ତଳ ଅପସନ୍ରେ ଯଦି ଆପଣ ଯେଉଁ ବର୍ଥ ଦେଇଛନ୍ତି, ଲୋୟର, ଅପର ଯାହା ଦେଇଛନ୍ତି, ଯଦି ସେଇଟା ହିଁ ମିଳେ ତାହେଲେ ଟିକଟ ବୁକ୍ ହେବ, ନଚେତ ହେବ ନାହିଁ। ତା ତଳେ ଅଛି ଏଣ୍ଟର ପ୍ରିଫର୍ଡ କୋଚ୍ ନମ୍ବର। ଆପଣ ଯେଉଁ କୋଚ୍ ନମ୍ବରରେ ଟିକଟ କାଟିବାକୁ ଚାହୁଁଛନ୍ତି ସେଇ କୋଚ୍ ନମ୍ବର ମଧ୍ୟ ଦେଇପାରିବେ। ତା ତଳେ ଅଛି your destination address. ଦେଖନ୍ତୁ, ଡେଷ୍ଟିନେସନ୍ ଆଡ୍ରେସ୍ରେ ଆପଣ କେଉଁଠାକୁ ଯିବାକୁ ଚାହୁଁଛନ୍ତି ତା'ର ନାଁ ଆଗ ଉପରେ ଲେଖିଦେବେ। ତା ତଳେ ଅଛି ପିନ୍କୋଡ଼୍। ତାପରେ ସିଟି ସେ ଅଟୋମେଟିକ୍ ଶୋ କରିନେବ। ଷ୍ଟେଟ୍ ଏବଂ ପୋଷ୍ଟ ଅଫିସ୍ ଚୁଜ୍ କରିନେବେ। ତା ତଳେ ପେମେଣ୍ଟ ପାଇଁ ଦୁଇଟି ଅପସନ୍ ଅଛି, ଗୋଟେ debit card, credit card, net banking, wallet ଏବଂ ଗୋଟେ ଅଛି ଭୀମ୍ UPI। ଯେଉଁ ଅପସନ୍ଟି ନେବାକୁ ଚାହୁଁଛନ୍ତି ସେ ଅପସନ୍ଟିକୁ ଆପଣ ଚୁଜ୍ କରିବେ। ତା ତଳେ ଅଛି travel insurance, yes or no. Yes ଉପରେ କ୍ଲିକ୍ କରିନେବେ ଏବଂ ରିଭ୍ୟୁ ଜର୍ଣ୍ଣି ଡିଟେଲ୍ସ ଉପରେ କ୍ଲିକ୍ କରିବେ।
ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ, ଯେଉଁଥିରେ ପାସେଞ୍ଜରଙ୍କ ଡିଟେଲ୍ସ ସବୁ ଥିବ। ଯେତେ ଜଣ ପାସେଞ୍ଜରଙ୍କ ନାମ ସବୁ ଚେକ୍ କରିନେବେ ଏବଂ ପେମେଣ୍ଟ ଡିଟେଲ୍ସ ମଧ୍ୟ ଏଠାରେ ଥିବ। ପେମେଣ୍ଟ ମେଥଡ଼ କ'ଣ ଚୁଜ୍ କରିଛନ୍ତି, କେତେ କନଭିନିଏନ୍ସ ଫି ଲାଗୁଛି। ତଳକୁ ଆସିବେ। ତଳକୁ ଆସିବା ପରେ ଏଠାରେ କ୍ୟାପଚା ଅଛି, କ୍ୟାପଚା ଫିଲ୍ କରିବେ। କ୍ୟାପଚାକୁ ଫିଲ୍ କରିବା ପରେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ଏହି ପେଜ୍ଟି ଆସିଯିବ। ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପେମେଣ୍ଟ ମେଥଡ଼କୁ ଚୁଜ୍ କରିବାକୁ ହେବ। ଏଠାରେ ଆମେ ଯେହେତୁ ଭୀମ୍ UPI ନେଇଥିଲେ, ମଲ୍ଟିପୁଲ୍ ପେମେଣ୍ଟ ଅପସନ୍ସ ଏବଂ ଭୀମ୍ UPI ମଝିର ଅପସନ୍ଟିକୁ ଚୁଜ୍ କରିବା। ଏଠାରେ ଅଛି, ଆପଣ ନିଜର ସୁବିଧା ଅନୁସାରେ କେଉଁ ପେମେଣ୍ଟ ମେଥଡ଼ଟି ନେଇ ପେମେଣ୍ଟ କରିବେ, ତାହାକୁ ଚୁଜ୍ କରିବେ। ମୁଁ ଏଠାରେ ଫୋନ୍ପେ ଚୁଜ୍ କରୁଛି। ଫୋନ୍ପେ ଚୁଜ୍ କରିବା ପରେ ଏହା ପ୍ରୋସେସ୍ ହେଇଯିବ। ଏବଂ ଯଦି ଆପଣ ନିଜର ଫୋନ୍ପେରୁ ଡାଇରେକ୍ଟ କାଟିବାକୁ ଚାହୁଁଛନ୍ତି, ଉପରେ ନିଜର ଫୋନ୍ପେ ନମ୍ବର ଦେଇ ସେଣ୍ଡ OTP to login କରିପାରିବେ କିମ୍ବା ତଳେ ଅଛି ଦେଖନ୍ତୁ ଭୀମ୍ UPI, ଏଠାରେ ନିଜର ନମ୍ବର ଆଟ୍ the rate ନିଜର UPI address ଦେଇ ଏହାକୁ ପେ ଉପରେ କ୍ଲିକ୍ କରିବାକୁ ହେବ ପେମେଣ୍ଟ ପାଇଁ। UPI ଆଡ୍ରେସଟି ଦେବା ମାତ୍ରେ ଏହା କାହା ନାମରେ ଅଛି ତାହା ତଳେ ଭେରିଫାଇ କରିନେବ ଏବଂ ପେମେଣ୍ଟ କରିବା ପାଇଁ ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କରିବା ପରେ ଏହା ପ୍ରୋସେସ୍ ହୋଇ ଆପଣଙ୍କ ଫୋନ୍ପେ ଆପ୍କୁ ଗୋଟେ ପେମେଣ୍ଟ ନୋଟିସ୍ ଚାଲିଯିବ। ସେଠାରେ ଆପଣ ନିଜର ପେମେଣ୍ଟକୁ କମ୍ପ୍ଲିଟ୍ କରାଇବେ ଏବଂ ପୁଣି ଏହା ରିଡାଇରେକ୍ଟ ହୋଇ ଆପଣଙ୍କ ଟିକଟଟି କମ୍ପ୍ଲିଟ୍ ହୋଇଯିବ। ଏହିପରି ଭାବରେ ଆପଣ ଟ୍ରେନ୍ ଟିକଟଟିକୁ ବୁକ୍ କରିପାରିବେ।